ହାଏ ଭିଉଅର୍ସ, ହାଏ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ପ୍ରବଳ ବର୍ଷା ବି ବର୍ଷା ହେଉଛି। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଏତେ ବାଟ ଆଇଲିଣି। ଦେଖନ୍ତୁ, ବର୍ଷା ତ ଉଦା ବର୍ଷା ହେଉଛି। ଆଉ ତ ହଉ, ଚାଲନ୍ତୁ ଯିବା। ତ ମୁଁ ଏତେ ବାଟ ଆଉ ଯିବି। ବର୍ଷା ହେଉଛି ଆଜିର ଭାଇମାନେ, ରାତିରୁ ବି ହେଉଛି ବର୍ଷା। ତ ଚାଲନ୍ତୁ ଯିବା। ତ ଆଜି ତ ଦେଖୁଛ କେମିତି ବର୍ଷା ହେଉଛି, ଆଉ ଆଜି ଛାଡ଼ିବନି ବୋଧେ, ରିମ୍ ଝିମ୍ ବର୍ଷାଟା ରହିବ। ହଉ, ଚାଲ ଯିବା। ତ ସେ ଭାଇ ଜଣେ ଖାଲି କଷ୍ଟମର ଅଛି। ବର୍ଷା ହେଉଛି ନା, ତ ଖାଇକି ଆସିବ। ତ ଲୋକ ଘରୁ ବାହାରିବେନି ବର୍ଷା ହେଲେ, ଆଉ ଖାଇ ତ ଦୂର କଥା, ଘରେ ଘରେ ରୋଷେଇ କରି ଖାଇବେ ପଛେ ଆସିବେନି। ତ ଠିକ୍ ଅଛି, ଆଉ ଯିବି ମୁଁ ଏତେ ବାଟ। ତ ଚାଲନ୍ତୁ ଯିବା। ଏମିତି ସବୁ ବର୍ଷାରେ ପାଣି ହେଇ ରହିଛି ଦେଖ। ସେ ଗାଡ଼ି ବାଲା ଆସିବ ଯଦି କେତେବେଳେ ବାଇଚାନ୍ସ ଏପଟେ ଇଏ କରିଦେବ ହେଲା। ଏବେ ଦୁଇ ତିନିଟା ଖଣ୍ଡେ ଗାଡ଼ି ଗଲା, ପାଣି ଛିଟକେଇକିନା ଗଲା, ଦେଖୁନା। ତ ଟେକିବାକୁ ପଡ଼ିଲା। ତ ଚାଲ ଯିବା। ବର୍ଷା ହେଉଛି ନା, ଆମ ବ୍ୟାଗ୍ଟା ସାମ୍ନାକୁ କରିଦିଏ ଭାଇ, ପଛପଟେ ରହିଲାକୁ ଓଦା ହେଇଯାଉଛି। ତ ଦେଖନ୍ତୁ, ଏମିତି ରଖିଲେ ହେବନି। ତ ହଉ, ଚାଲନ୍ତୁ ଯିବା। ଦେଖୁଥିବ, ଏଇ ଦୋକାନରେ ବି ସେତେ କଷ୍ଟମର ନାହିଁ। ତ ମୁଁ ରୋଡ଼ ପାଖାପାଖି ଆଇଲି। ତ ଦେଖ, ତ ମୋତେ ରୋଡ଼ ତ ସେପଟେ ଯିବାର ଅଛି, ଆଉ ଯିବା। ତ ମୋ ବସ୍ ଷ୍ଟପ୍ରେ ଅଛି, ଆଉ ଟିକେ ୱେଟ୍ କରିବା। ବହୁତ ସମୟ ପରେ ଗାଡ଼ି ଖାଇକି ଆସିଲା। ତ ବସ୍ ଷ୍ଟପ୍ରେ ଭାରି ଗୋଟେ ଅଜବ ଲୋକ ଗୋଟେ ଥିଲା, ଏ ଯେଉଁ ବସ୍ ଭିତରେ, ସରି। ମୁଁ ତାକୁ ପଚାରିଲି କୁଆଡ଼େ ଯିବ ନା, ସେ କହିଲା ମୁଁ ରାମ ମନ୍ଦିର ଯିବି। ଦେଖ, ଏତେ ଠକ, ମାନେ ମୁଁ ସେଠି ବସିଥାନ୍ତି ନା, ତ ସେ କାଳେ ବସିଦେବ ବୋଲିକି ସେ କ'ଣ କହିଲା ନା ମୁଁ ରାମ ମନ୍ଦିର ଯିବି। ଦେଖିଲା ସେ ରାମ ମନ୍ଦିର ନାହିଁ, ସେ ଷ୍ଟେସନ୍ ଗଲା। ମୁଁ ଓହ୍ଲେଇଲି, ସେ ଓହ୍ଲେଇଲାନି। ମାନେ କେତେ ଠକ ଲୋକ ଅଛନ୍ତି ଦେଖନ୍ତୁ। ଆଉ ମାନେ ଏତେ ଭାଇ ମିଛ କହିଲେ ହେବ? ଏଇ 2 ମିନିଟ୍ 1 ମିନିଟ୍ ପାଇଁ ଟିକେ ବସିଥାନ୍ତି ଯେ, ସେତେ ମିଛ କହିବା କ'ଣ ଦରକାର? ଆପଣମାନେ ଦେଖୁଥିବେ, ଯଦି ମୋର କହିବାଟା କିଛି ଭୁଲ ହେଇଥିବ ତାହେଲେ ଆପଣ ଯାହା ଭାବିବେ। ଆଉ ତ ଚାଲନ୍ତୁ ଯିବା। ବର୍ଷା ଏବେ ଏବେ ଟିକେ ଛାଡ଼ି ଯାଇଛି। ତ ମୁଁ ଆସିକି ଦେଖ ପାଖରେ ପହଞ୍ଚିଛି। ତ କ'ଣ କରିବା, ତ କାମ କରି ଯେହେତୁ ଆସିଛନ୍ତି, ସେମିତି କଥା ମୁଣ୍ଡକୁ ନେବନି। କିନ୍ତୁ ଛାଡ଼ନ୍ତୁ, ଟିକେ ଖରାପ ଲାଗିଲା ବୋଲି ସେଇଥିପାଇଁ ମୁଁ ଆପଣଙ୍କୁ ସେତେବେଳେ କହିଲି ଯେ ଏମିତି ବି ଲୋକ ଅଛନ୍ତି। ଛାଡ଼ନ୍ତୁ।
କହିଲେ ଖରାପ। ତ ମୁଁ ଏତେ ବାଟ ଆଉ ଯିବି ଜାଣିଛନ୍ତି। ତ ଆମେ ଯିବା। ଆଉ ସେଠି ମୁଁ ଟିକେ ରହିଗଲି, ସେପଟେ କାମ ଥିଲା ତ, ମାନେ ସେଥିପାଇଁ ଟିକେ ରହିଗଲି। ତ ହଉ, ଚାଲନ୍ତୁ ଯିବା। ତ ମୁଁ ସେ ରୋଡ଼ରୁ ସେପଟକୁ ଏପଟକୁ ଆସିଲି। ତ ଆଜି ଟିକେ ଦେଖ, ଆଜି ଟାଇମ୍ ଥିଲା କେତେ, ବହୁତ ସମୟ ଧରିକି ମୁଁ ଆସିଥିଲି। ଆଜି ଜଲ୍ଦି ପଳେଇବି। ବସ୍ ଦେଖ, ବହୁତ ଟାଇମ୍ କରିଦେଲା। ଆକ୍ଚୁଆଲିରେ ବସ୍ ବାଲାଟା ବହୁତ ଟାଇମ୍ କରିଦେଲା। ତ କ'ଣ କରିବା? ମୁଁ କହିଥିଲି ନା ଯେ ବସ୍ରେ ଟାଇମ୍ ଟେବୁଲ୍ ନଥାଏ। ତୁମେ ଯେତେ ଚେଷ୍ଟା କର, ତୁମ ଟାଇମ୍ ଠିକ୍ ଥିବ, ଲେକିନ୍ ଗାଡ଼ିରେ ଯେହେତୁ ତୁମେ ଯିବା ଆସିବା ଟ୍ରାଭେଲ୍ କରୁଛ, ତ ତୁମେ ଗାଡ଼ିକୁ ଯେତେ ଭରସା କର, ସିଏ ତୁମକୁ ଟାଇମ୍ରେ ପହଞ୍ଚେଇବ। ପହଞ୍ଚେଇବ, କିନ୍ତୁ 5-10 ମିନିଟ୍ କି 20 ମିନିଟ୍ ଏପଟ ସେପଟ ହେବ। ତ ଏଇଆ ସବୁ, କାହିଁକିନା ମୁଁ ସବୁଦିନ ଯାଉଛି, ମୋ ଟାଇମ୍ରେ ମୁଁ ବାହାରିକି ପଳେଇ ଆସେ। କିନ୍ତୁ ବସ୍ରେ ଆସିଥିବି, ଯେଉଁ ଟାଇମ୍କୁ ମୁଁ ଦେଖିଥିବି ସେଇ ଟାଇମ୍ରେ କେତେବେଳେ ହେବନି। କେତେବେଳେ ଆପଣଙ୍କୁ ଦେଖେଇବି, ପୁରା ପୁରା ଲାଇଭ୍ ସେଇଟା, ସେଇ ଜିନିଷଟାକୁ ଦେଖେଇବି, ଆପଣ ଦେଖିବେ, ବିଶ୍ୱାସ କରିବେ। ଯଦି ବିଶ୍ୱାସ ହେଉନାହିଁ ତ ମୋର ଏମିତି ତ ଆପଣଙ୍କ ପ୍ରତି ଭରସା ଅଛି ଯେ ହଁ, ବିଶ୍ୱାସ ହେଉଥିବ। ତ ଏଇଟା ହେଇଛି, ତଥାପି ମୁଁ ଆପଣଙ୍କୁ ଥରେ ଦେଖେଇବି, ଟାଇମ୍କୁ ଟାଇମ୍, ବସ୍କୁ ବସ୍, ଥରେ ଦୁଇଥର ଦେଖେଇଦେବି। ତ ଏମିତି ସବୁ ହେଉଛି, କାହିଁକିନା ଏଠି ମୋର ଟାଇମ୍ ହେଇଗଲାଣି। ତ ମୁଁ ସେଠି ଗଲେ ସେ ଶୁଣିବେ ନାହିଁ, ଶୁଣିବେନି। ଆଉ ସେଇ କଥାଟା ପଡ଼ିଛି। ଆଉ କ'ଣ କାମ କରିବ, କାମରେ ଫଷ୍ଟେଚର୍ ହେବ, କଥା ଶୁଣିବ, ଏମିତି ସବୁ ହେଉଛି। ତ ହଉ ଭାଇମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବ। ତ ହଉ, ଚାଲନ୍ତୁ, ଆଉ ତ ମୁଁ ଏତେ ବାଟ ଯିବି, ତ ଚାଲ ଯିବା। ତ ଭାଇମାନେ ଦେଖ, ସ୍ଲିପ୍ ହେଉଛି ନା, ଏପଟେ ବି ମୁଁ ଟିକେ କିଣିକିନା ଆସିଲି, ସ୍ଲିପ୍ ହେଉଛି ନା। ତ ମୁଁ ଗୋଟେ ଇଏ କରିକି ପଳେଇ ଆସିଲି। ତଥାପି ମୁଁ ଚେଷ୍ଟା କରିବା, ଦିନ ବେଳେ ଟିକେ ଜଣାପଡ଼ୁନି, ହେଲେ ବି ଇଏ କରିବ। ଦେଖିଲେ ଆଉ ସ୍ଲିପ୍ ହେଉଛି ଆକ୍ଚୁଆଲିରେ। ମୁଁ ଯାଉଛି ଆଉ ଏଇନା ସାଙ୍ଗେ ଏଇ ବର୍ଷା ହେଇଛି ସକାଳେ, ସେଇଥିପାଇଁ ହେଉଛି ଏମିତି। ତ ହଉ, ମୁଁ ଚାଲନ୍ତୁ ଯିବା, ଦେଖିବା ସେ ପର୍ଯ୍ୟନ୍ତ। ଦେଖ ଭାଇମାନେ, ମୁଁ ଏପଟ ରୋଡ଼ରେ ଆସୁଛି, ସେପଟେ ସ୍ଲିପ୍ ହେଉଛି ବୋଲି ମୁଁ ଏପଟ ରୋଡ଼ରେ ମୁଁ ଆସୁଛି। ହଉ, ଯିବି ଗୋଟେ। ସେଠି ଦେଖନ୍ତୁ, ଠାକୁର ଗୋଟେ ଅଛନ୍ତି, ଠାକୁର ପ୍ରଭୁ। ଆଜି ଏପଟ ଲାଇଟ୍ ନାହିଁ, ଆଜି ସେପଟ ଲାଇଟ୍ ଗୁଡ଼ାକ ଥିଲା। ମୁଁ ଆପଣଙ୍କୁ ଦେଖେଇ ଯିବା। ତ ସେଠି ଦେଖ, ଭିଡ଼ ଆଜି ତାର ଦୋକାନ ଏଠି ଦେଖୁଥିବେ। ତ ହଉ, ଦେଖ କେତେ ପାଣି। ଆଉ ସେଇ ଜଳଖିଆ ଦୋକାନରେ ତା ଭିଡ଼ ଦେଖ, ଦେଖନ୍ତୁ କେତେ ଲୋକ, ହେଭି ଲୋକ ପୁରା ଅଛନ୍ତି। ନା, ମୁଁ ଖାଇଛି, ମୁଁ ବହୁତ ଥର ଖାଏ। ମୁଁ କହିଥିଲି ବା ଥରେ, ମୁଁ ଏଠି ଖାଇଲେ ସେଠି ଆଉ ଖାଇ ହେବନି, ତ ସେଇଥିପାଇଁ ମୁଁ ପୁରା ସେଠି ଖାଇବି। ଦେଖ କେତେ ପାଣି, ଖାଇ ତ ହେବନି, ସେପଟେ ଯିବାକୁ ପଡ଼ିବ। ହଉ, ତ ମୋ ଟାଇମ୍ ଏଇଠୁ ମୁଁ ରଖୁଛି। ତ ଭାଇମାନେ, ହଉ, ମୋର ଯେଉଁ ଜାଗା ପହଞ୍ଚି ଆଇଲାଣି, ତ ମୁଁ ଏଠି ରଖୁଛି। ଆସିଲେ ପୁଣି ଆପଣଙ୍କୁ ସେୟାର କରିକି ଯିବି। ଆଉ ଆପଣ ଯଦି ମୋ ଭିଡ଼ିଓଟା ଦେଖୁନାହାନ୍ତି, ପ୍ଲିଜ୍ ଟିକେ ଦେଖ, ଦେଖି ଲାଇକ୍ ସବସ୍କ୍ରାଇବ୍ ଟିକେ କର ଭାଇ। ହାଏ ଭିଉଅର୍ସ, ତ ମୁଁ ଡ୍ୟୁଟିରୁ ଆସିଲି ଏବେ। ତ ଏବେ କମ୍ କମ୍ ବର୍ଷା ବି ହେଉଛି। ତ ହଉ, ଚାଲନ୍ତୁ ଯିବା। ଏଇ ବର୍ଷା ଦେଖ, କେତେ ବର୍ଷା ହେଇଛି। ତ ଦେଖୁଥିବେ ବର୍ଷା ହେଇଛି ଏତେ, ଆଉ ମୁଁ କ'ଣ କହିବି, ହେଉଛି ବର୍ଷା। ତ ମୁଁ ଏତେ ବାଟ ଆଇଲିଣି ପୁଣି, ତ ଆହୁରି ଆଉ ଟିକେ ଆଗକୁ ଯିବି।
ତ ହଉ, ଚାଲନ୍ତୁ ଯିବା। ତ ମୁଁ ଏତେ ବାଟ ଆଇଲିଣି, ତ ଚାଲନ୍ତୁ ଯିବା। ଏଇ ବାଟରେ ଯାଇ ହେଉନି, ସେପଟେ ଗଲେ, ଏଇପଟେ ଗଲେ ଠିକ୍ ହେବ। ଏପଟେ ସ୍ଲିପ୍ ହେଉଛି ନା ସେପଟେ, ଏଇପଟେ ସବୁ ଏପଟେ ଗଲେ ରାସ୍ତାରେ ରାସ୍ତାରେ ଠିକ୍ ହେବ। ମୁଁ ସେଇପଟେ ଚାଲି ଚାଲି ଆସେ, ସେପଟେ ଚାଲି ଚାଲି ଆସେ। ଦିନ ବେଳେ ପ୍ରାୟ ସେ ଲାଇଟ୍ ଗୁଡ଼ାକ ଜଳୁଥାଏ, କିନ୍ତୁ ଏବେ ଦେଖୁଛ, ଜାଣିପାରୁନଥିବେ ବୋଧେ। ଦେଖ, ବନ୍ଦ ଅଛି ଗୋଟେ ଗୋଟେ, ନାହିଁ, ବନ୍ଦ ଅଛି। ଯେତେବେଳେ ଦରକାର ସେ ଲାଇଟ୍ ଜଳିବନି, ଯେତେବେଳେ ଦରକାର ସେଇ ସମୟରେ ଲାଇଟ୍ଟା ଜଳିବ। ଆପଣମାନେ ତ ଦେଖୁଛନ୍ତି, ଜାଣିଥିବେ, ଆଉ ମୁଁ କ'ଣ କହିବି ଆଉ। ତ ହଉ, ଛାଡ଼ନ୍ତୁ। ତ ମୁଁ ଏତେ ଦୂର ଚାଲି ଚାଲି ବି ଆଇଲିଣି, ଆଉ ଯେତିକି ବାଟ। ତ ହଉ, ବର୍ଷା ଝିମଝିମ ହେଉଛି, ଅଳ୍ପ ହେଉଛି, କମ୍ ହେଉଛି ବର୍ଷା। ଆଉ ତ ହଉ, ଯିବା ଆଉ। ତ ଏଇ ଷ୍ଟପ୍ରେ ଏତିକି ଲୋକ ଅଛନ୍ତି, ତ ମୋତେ ଆଗକୁ ଆହୁରି ଯିବାର ଅଛି। ତ ମୁଁ ଷ୍ଟେସନ୍ ପାଖାପାଖି ପୁରା ପହଞ୍ଚିଲି। ତ ମୁଁ ଏଇଟା ପର୍ଯ୍ୟନ୍ତ ଆସିଲି, ତ ଆଉ ଯିବି, ଦେଖୁଥିବେ। ତ ହଉ, ଚାଲନ୍ତୁ ଯିବା। ଲାଇଟ୍ ଗୁଡ଼ାକ ଆଜି ଜଳୁନାହିଁ, ସେପଟେ ତ ଜଳୁନଥିଲା। ଏଇଟା କ'ଣ ଆଉ କ'ଣ ହେଇଥିବ, ଆଉ ଖରାପ ବୋଧେ ହେଇଥିବ। ହଉ, ତ ମୁଁ ଏଇଟା ତ ପୁରା ଆସିଲିଣି। ତ ଏଇ ଜାଗା ଆସିଲି, ତ ଯିବାର ଅଛି ମୋତେ ସେପଟକୁ। ତ ହଉ, ଚାଲନ୍ତୁ ଯିବା। ତ ଏ ପର୍ଯ୍ୟନ୍ତ ଆଇଲି, ତ ଚାଲନ୍ତୁ। ତ ଆଜି ବସ୍ ଷ୍ଟପ୍ରେ ଦେଖ, ଆଜି ଟିକେ ଅଛନ୍ତି ଭିଡ଼, ଏତେ ନାହିଁ, ଖାଲି ସାମ୍ନାରେ ୱେଟ୍ କରୁଛନ୍ତି। ତ ହଉ, ତ ମୁଁ ଆସି ପହଞ୍ଚିଲି ଏବେ। ମୁଁ ବି ତାଙ୍କ ଭଳିଆ ମୁଁ ବି ୱେଟ୍ କରିବାକୁ ପଡ଼ିବ। ଆଉ କ'ଣ କରିବା, ବର୍ଷା ତ ହେଉଛି, ଆଉ ଟିକେ ୱେଟ୍ କରିବା, ଆଉ କ'ଣ କରିବା ଆଉ। ତ ହଉ। ଆକ୍ଚୁଆଲିରେ ମୁଁ ଏଇଠି ବସିବା ଜାଗାଟା ପାଣି ହେଇଯାଇଛି, ଭାବିଲି ଟିକେ ବସିବି। ମୁଁ ତ ଜାଣିଛି ବର୍ଷା ହେବ, ତଥାପି ଟିକେ ଆସିକି ବୁଲିଦେଲି, କାଳେ ଟିକେ ଶୁଖିବ। କ'ଣ ଶୁଖି ହିଁ ନାହିଁ। ହଉ, ତ ଦିନ ପରେ ମୁଁ କାଲି ରିକ୍ୱେଷ୍ଟ କରିକି ମୁଁ ଗୋଟେ ଦିନ ଛୁଟି ନେଇଛି। ତ ମୁଁ କାଲି ଟିକେ ରେଷ୍ଟ ନେବି, ସେଥିପାଇଁ କାଲି ମୋର ଛୁଟି। ଦେଖିବା, ମୁଁ କାଲି ଛୁଟିରେ ମୁଁ କେଉଁଠିକି ଯାଉଛି, ମୁଁ ତାହା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବସ୍କୁ ତ ମୁଁ ୱେଟ୍ କରିଛି। କାଲି ତ ମୁଁ ଛୁଟି ମାଗିଛି, କାଲି ଛୁଟି ବି ମୋତେ ମିଳିଛି। ଦେଖିବା, କାଲି ମୁଁ ଗଲେ ଆପଣଙ୍କୁ ସେୟା ଦେଖେଇବି ଯେଉଁଠିକି ମୁଁ ଯିବି। ତ ବର୍ତ୍ତମାନ ତ ମୁଁ ବସ୍କୁ ୱେଟ୍ କରିଛି, ତ ବସ୍ ଆସିଲେ ମୁଁ ବସ୍ରେ ବସିକି ଯିବି। ଏ ବସ୍ ଗୁଡ଼ାକ ଗଲା, ଏଇଠି ଗୋଟେ ଅଛି, ଏହା ମୋର ନୁହଁ। ବର୍ଷା ଟିକେ ଏବେ ଛାଡ଼ି ଯାଇଛି। ଦେଖ, ଏପଟ ଲାଇଟ୍ ଗୁଡ଼ାକ ଜଳୁଛି, ଲାଇଟ୍ ଜଳୁଛି, ସେପଟେ ଜଳୁନଥିଲା, କିନ୍ତୁ ମେନ୍ ରୋଡ଼ର ଲାଇଟ୍ ଗୁଡ଼ାକ ଜଳୁଛି। ତ ହଉ, ୱେଟ୍ କରିବା। ଏଇଟା ଗୋଟେ ଗାଡ଼ି। ତ ଭାଇମାନେ, ମୁଁ ଏବେ ଆସିଲି ଚାଲି ଚାଲି। ତ ଦେଖ, ଯିବି ଏବେ। ତ ହଉ, ଚାଲନ୍ତୁ ଯିବା। ଆଉ ତ ମୋତେ ସେପଟେ ଯିବାକୁ ପଡ଼ିବ। ହଉ, ଚାଲନ୍ତୁ ଯିବା। ଆଜି ଭାବିଥିଲି କି ଏଠି ଦେଖ, ଏ ଜୁସ୍ ଦୋକାନ ପକେଇ ନାହିଁ, ଭାବୁଥିଲି ଗୋଟେ ଜୁସ୍ଟେ ମାରିଦେବି, ଆଉ ନାହିଁ। ଆଉ ବର୍ଷା ହେଉଛି, କିଏ ହେଲେ ପିଇବ, ସେଥିପାଇଁ ବୋଧେ ପକେଇ। ତ ମୁଁ ଦେଖ, ଏତେ ବର୍ଷା ହେଲାଣି, ଜଳଖିଆ ଦୋକାନଟାରେ ଗୋଟେ ବି ଲୋକ ନାହିଁ। ସେ ରଖାରଖି କରୁଛି ବୋଧେ ଆଉ। ତ ହଉ, ଏଇ ଜାଗା ପହଞ୍ଚି ସାରିଲି। ସେଠି ଦେଖନ୍ତୁ, ସେ ଜଳଖିଆ ଦୋକାନରେ ନାହିଁ। ହଉ, କ'ଣ କରିବା, ବର୍ଷା ହେଉଛି ନା ସେତେ। ଏବେ ତ ବର୍ଷା କମିଗଲା ସେତେଟା। ହଉ, ଚାଲନ୍ତୁ ଯିବା ଆଗକୁ। ତ ମୁଁ ଏତେ ଦୂର ଆଇଲିଣି, ଏତେ ବାଟ ଯିବି। ତ ହଉ, ଚାଲ। ତ ହଉ, ତ ମୁଁ ଏତେ ବାଟ ଆସିଲି, ଆହୁରି ଏତେ ବାଟ ଯିବି। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଏଇ ପର୍ଯ୍ୟନ୍ତ ଆଇଲିଣି, ତ ପାଖାପାଖି ତ ମୁଁ ଆସିଲିଣି। ତ ହଉ, ତ ଭିଉଅର୍ସ, ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖା ସ୍କିପ୍ ନ କରିକି। ଏତିକିରେ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।